ନ ପିନ୍ଧିବା କିମ୍ବା ତିନି ଜଣ ଗାଡ଼ିରେ ବସି ବିନା ଜୋରିମାନାରେ ଖସିଯିବେ ବୋଲି ଭାବୁଥିଲେ, ଫଳ ଓଲଟା ହେବ। ଟ୍ରାଫିକ୍ର ନିୟମକୁ କଡ଼ାକଡ଼ି କରିବା ପାଇଁ ପ୍ରତ୍ୟେକ ଟ୍ରାଫିକ୍ରେ ସିସିଟିଭି ଲଗାଯାଇଛି। ସିସିଟିଭି ଫୁଟେଜରୁ ସବୁଦିନ 350 ନିୟମ ଉଲ୍ଲଂଘନକାରୀଙ୍କ ଘରକୁ ଇ ଚାଲାଣ ପଠାଯାଉଛି। ତେଣୁ ପ୍ରେମପତ୍ରକୁ ଅପେକ୍ଷା ନକରି ନିୟମ ମାନି ଗାଡ଼ି ଚଳାନ୍ତୁ, ଜୀବନ ସୁରକ୍ଷିତ ରହିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ପୋଲିସ ସେବା ଭବନରେ ସଡ଼କ ସୁରକ୍ଷା ମାସର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରି ରାଜଧାନୀବାସୀଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଗତବର୍ଷ କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କାର ଇ ଚାଲାଣ ପଠାଯାଇଛି।
ଆମ ଦେଶରେ ଇଏ ଗୋଟେ ବଡ଼ ବିପଦ, ସବୁଠୁ ବଡ଼ ମହାମାରୀ, ସେଇଟା ହେଲା ଦୁର୍ଘଟଣା। ପ୍ରତ୍ୟେକ 3 ମିନିଟରେ ଆମର ଜଣଙ୍କର ଜୀବନ ଯାଉଛି। ପ୍ରତ୍ୟେକ ଲୋକ ଯେତେବେଳେ ବାହାରକୁ ଆସୁଛି, ମନେ ରଖିବା କଥା ଯେ ତାର ଘରେ କେହି ଲୋକ ତାକୁ ଭେଟିବାକୁ ଅପେକ୍ଷା କରିଛି, ତାର ପ୍ରିୟଜନମାନେ ଅପେକ୍ଷା କରିଛନ୍ତି, ତାର ପରିବାର ଅଛନ୍ତି। ଗୋଟିଏ ଦୁର୍ଘଟଣା ଘଟିବା ଅର୍ଥ ଗୋଟିଏ ପରିବାର ବୁଡ଼ିଯିବା। ଇଏ କେବଳ ଗୋଟିଏ ବ୍ୟକ୍ତିର ପ୍ରଶ୍ନ ନୁହେଁ, ଗୋଟିଏ ପରିବାରର ପ୍ରଶ୍ନ। ତେଣୁ ଆମକୁ ବହୁତ ଉଦ୍ୟମ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁ ମୁଁ ନର୍ମାଲାଇଜେସନ ବିଷୟରେ କହୁଛି, ଆଇନ ନ ମାନିବାକୁ ସ୍ୱାଭାବିକ ମନେ କରିବା ଆମ ପାଇଁ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ସକାଳୁ ଘରୁ ବାହାରିବେ, ଅଫିସକୁ ଯିବେ, ଅଫିସରୁ ଫେରିବେ, ହେଲମେଟ୍ ପିନ୍ଧିବେ ନାହିଁ। ପ୍ରତ୍ୟେକ ଦିନ କରିବେ, ମାସ ମାସ କରିବେ, ବର୍ଷ ବର୍ଷ କରିବେ, ଆପଣଙ୍କୁ ଲାଗିବ ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସ୍ୱାଭାବିକ ଭାବେ କାମ କରୁଛନ୍ତି। କିନ୍ତୁ ମୁଁ ବାରମ୍ବାର କହି ରଖୁଛି ଯେ ଦୁର୍ଘଟଣା କାହାକୁ ଆଗରୁ ଖବର ଦେଇ ଆସେ ନାହିଁ, ନିମନ୍ତ୍ରଣ ପତ୍ର ଦିଏ ନାହିଁ। ନିମିଷକେ ଦୁର୍ଘଟଣାଟି ହେଇଯାଏ ଏବଂ ଯେଉଁ କଥାଟିକୁ ଆପଣ ସ୍ୱାଭାବିକ ବୋଲି ଭାବିଛନ୍ତି, ଯାହା ଯାହା କରିବାରେ ଆପଣଙ୍କୁ ଲାଗୁନି ଯେ ଆପଣ କିଛି ଭୁଲ କରୁଛନ୍ତି, ସେଇ ଭୁଲଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହେଇଯାଇପାରେ।
ଏହି ଉଦ୍ଯାପନୀ ଉତ୍ସବରେ ଟ୍ରାଫିକ୍ ସଚେତନତା ବାଣ୍ଟିଥିବା 10ଟି ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ମାନିତ କରାଯାଇଥିଲା। ସଡ଼କ ସୁରକ୍ଷା ସଚେତନତା କରିବା ପାଇଁ ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ଏବଂ ଆଜିର ଖବର ପରିବାର ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ କ୍ଷୁଦ୍ର ନାଟ୍ୟ ରୂପାନ୍ତର ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏଥିଯୋଗୁଁ ମୁଖ୍ୟ ଭୂମିକା ଲିଭାଇଥିଲା ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା 8 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୁରସ୍କୃତ କରିଥିଲେ। ଅତିଥି ଭାବରେ ଚଳଚ୍ଚିତ୍ର ଜଗତର ଅଭିନେତା ସବ୍ୟସାଚୀ ମିଶ୍ର ଉପସ୍ଥିତ ରହି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ସେଇ ଜୀବନ ପ୍ରତି ଲୋଭ ଥିଲା ବୋଲି ଆମେ ଘରୁ ବାହାରୁ ନଥିଲେ, ଆମେ ସକ୍ସେସଫୁଲ କରିଦେଲେ ଲକଡାଉନକୁ, ସଟଡାଉନକୁ। କିନ୍ତୁ ଯୋଉ କୋଭିଡ ଯୋଉଟା ଅଳ୍ପ ଜୀବନ ନେଇଛି, ତା ତୁଳନାରେ ରୋଡ ଆକ୍ସିଡେଣ୍ଟ ପାଇଁ ଯୋଉ ଜୀବନ ଯାଉଛି ସେଟା କେତେ ହଜାର ଗୁଣରେ ଅଧିକା, ସେଟା ଆପଣମାନେ ମୋଠୁ ବହୁତ ଭଲ ଭାବେ ଜାଣିଛନ୍ତି ଆଉ ଆମ ଜନସାଧାରଣ ବି ଜାଣିଛନ୍ତି। ଏମିତି ନୁହେଁ ଯେ କେହି ଜାଣିନାହାନ୍ତି। ଷ୍ଟିଲ୍ ଆମେ ରେକଲେସ୍ ହେଇଯାଉଛେ, କେୟାରଲେସ୍ ହେଇଯାଉଛେ। ଆମକୁ ଲାଗୁଛି ମୋର କିଛି ହବନି। ତ ସେ ଯୋଉ ମୋର କିଛି ହବନି ଆଟିଟ୍ୟୁଡ, ସେଇଟା ପ୍ରଥମେ ଜନସାଧାରଣଙ୍କ ଚେଞ୍ଜ ହେବା ଦରକାର। ଆମେ ବହୁତ ଏବେ ଯୋଉ ଏଇ ଆଟଲିଷ୍ଟ ଏଇଥର ଯୋଉ ହେଇଛି ପ୍ରୋଗ୍ରାମ, ମତେ ଲାଗୁନି କୋଉ ବର୍ଷ ଏତେ ମ୍ୟାରାଥନ ପ୍ରୋଗ୍ରାମ କେବେ ବି ହେଇଥିବ, ମତେ ଲାଗୁନି। ତ ଏଇଥର ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏଥର ମୁଁ ବି ମୋ ତରଫରୁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, କମିଶନରେଟକୁ ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ସଚେତନତା ବହୁତ ହେଇଗଲା, ଆଉ ଯେଉଁମାନେ ଚାହିଁକି ଶୋଇଥିବେ, ଯୋଉ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ ପୋଲିସ। ତ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଖରାପ ହବ। ଯେଉଁମାନେ ବର୍ତ୍ତମାନ ଏତେ ସଚେତନତା ପ୍ରୋଗ୍ରାମ ହେଲା ପରେ ବି ସଚେତନ ନୁହନ୍ତି, ତାଙ୍କର ଠିକଣା ହେଉଛି ମାମୁଁ ଘର, ଗେଷ୍ଟ ହେଇକି ନାହିଁ କି ଚୋର ହେଇକି। ତ ସେମାନଙ୍କ ପାଇଁ ମାନେ ଖରାପ ଦିନ ଆସିଗଲା, ସେମାନେ ବି ବର୍ତ୍ତମାନ ସୁଧୁରିଯିବେ, ସେଇଟା ପାଇଁ ଆଉ ଡାଉଟ୍ ନାହିଁ। ପୁଣି ଥରେ ମୁଁ ଆଜି ଯେହେତୁ ଗୋଟେ ସୁଯୋଗ ମିଳିଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ, କମିଶନର ସାର୍ଙ୍କୁ, ପ୍ରତ୍ୟେକ ଅଫିସରକୁ, ପ୍ରତ୍ୟେକ ଷ୍ଟାଫକୁ। କାରଣ ଏଇ ଯେଉଁ କୋଭିଡ ଜର୍ଣ୍ଣି ଥିଲା, ଏଇ 2020ରେ ମୋତେ ଗୋଟେ ନୂଆ ଦିଗ ମିଳିଛି, ମୋ ଜୀବନରେ ଗୋଟେ ନୂଆ ପର୍ଯ୍ୟାୟ ଆଡ୍ ହେଇଛି। ଆଉ ଯଦି ପୋଲିସ ଡିପାର୍ଟମେଣ୍ଟ ନଥାନ୍ତା, ମୋର ଗୋଟେ ପତ୍ର ବି ହରି ନଥାନ୍ତା।